Hello, hi friends, welcome back to our YouTube channel. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆଜି ଆମେ ଏଠି ସକାଳୁ ସକାଳୁ ଘରେ ଖାଇ ଖୁଆଇକି ବାହାରି ଯାଉଛୁ। କୁଆଡ଼େ ଯାଉଛୁ ଦେଖନ୍ତୁ ଆପଣମାନେ।
କୁଆଡ଼େ ଯାଉଛ?
ବାଲେଶ୍ୱର।
କାହା ଘରକୁ? ଖବର ନ ଦେଇକି, ଖବର ନ ଦେଇ କହ କହ କହ।
ପିଇସି ଘରକୁ।
ପିଇସି ଘରକୁ? କଣ ଆଚ୍ଛା, ଆର ପିଇସି ଘରକୁ ଯାଉଛି।
ପିଇସି ଘର, ଶିପାଲି।
ଇଏ ଦେଖିଲା ବେଳକୁ ଶୋଇଯାଇଛି। ପିଇସି ଘରକୁ ଯାଉଛି, ଉଠିକି ଚାହିଁବା ସେ କଥା ନାହିଁ, ସେ ତାର ଶୋଇପଡ଼ିଛି। ତୁମେ ଯାଉଛ କାହା ଘରକୁ? ତମ ଭଉଣୀ ଘରକୁ।
ତୁ ଯାଉଛୁ କାହା ଘରକୁ?
ମୁଁ ଯାଉଛି କାହା ଘରକୁ? ମୋ ନଣନ୍ଦ ଘରକୁ।
ତ ଏଠି ଆମେ ପହଞ୍ଚି ସାରିଲା ପରେ ତାଙ୍କ ଘରକୁ ଯାଉଛୁ, ତାଙ୍କର ଉପର ଫ୍ଲାଟ୍ରେ ସେଠିକି ଯାଉଛୁ। ନାନୀ ଜାଣିନାହାନ୍ତି ଆମେ ଆସୁଛୁ ବୋଲି। ଏମିତି ହଠାତ୍ କି ପଳେଇ ଆସିଛୁ, ପ୍ଲାନ୍ କରିକି ପ୍ରୋଗ୍ରାମ୍ ଗୋଟେ କରିକି ପଳେଇ ଆସିଛୁ ବୁଲିବା ପାଇଁ। ଯେହେତୁ ଘରେ ଥିଲୁ, ସେଥିପାଇଁ ପଳେଇ ଆସିଛୁ। ତ ଏବେ କଲିଂ ବେଲ୍ ମାରିଲା ପରେ ଭାଣିଜି ଦେଖିଦେଲା, ଏପଟେ ଡୋରରେ ଦେଖିଦେଲା ଆମେ ଅଛୁ ବୋଲି। ମୁଁ ଲୁଚି ଯାଇଥିଲି ସାଇଡ଼୍ରେ, ଫିର୍ ବି ସେ ଆଗୁଆ ଦେଖିଦେଇଛି ମୋତେ, ଆଉ ତ ଜାଣିନେଲା ଆମେ ଆସିଛୁ ବୋଲି। ତାପରେ ଆସିକିନା ସେ ଡୋର୍ ଖୋଲିଲା। ସେ ନ ଦେଖିବ ବୋଲି, ନ ଜାଣିପାରିବ ବୋଲି ମୁଁ ଏଠି କାଚରେ ହାତ ଦେଉଥିଲି, ବଟ୍ ସକ୍ସେସ୍ ହେଲାନି। ଆଉ ଥରେ କଲିଂ ବେଲ୍ ମାରିଲି, ଶୋଇଯାଇଥିଲେ କି କ'ଣ, ଉଠିକି ଫାଇନାଲି ଆସିଲା ଭାଣିଜୀ, ଦେଖିକି ପୁରା ଖୁସି। ଆଉ ଝଲକ ବି ଆସିଛି। ନାନୀ ଭିତରେ ଶୋଇଛନ୍ତି ଖାଇ ଖୁଆଇକି ସମସ୍ତେ। ଆଉ ଯାଉଛି ବି ନାନୀଙ୍କ ପାଖକୁ। ନାନୀ ଶୋଇପଡ଼ିଥିଲେ, ପୁରା ନିଦରେ ଶୋଇପଡ଼ିଥିଲେ। ଛୁଆକୁ ଦେଖିକି ପୁରା ଖୁସି। ଏବେ ଆସିଗଲା ଆମ ପାଇଁ ଖାନା ବନ୍ଧୁ ଚର୍ଚ୍ଚା। ମୋ ପାଇଁ ଏଠି ହର୍ଲିକ୍ସ ଆଉ ବିସ୍କୁଟ୍ ଆସିଛି, ଆଉ ଆଙ୍କ ପାଇଁ କଫି ଆସିଛି। ବଟ୍ ମୁଁ ଦେଖିଲି ଯେତେବେଳେ ଏଇଟା ହର୍ଲିକ୍ସ, ମୁଁ ପିଇଲିନି, ତାଙ୍କୁ ଦେଇଦେଲି ହର୍ଲିକ୍ସଟା। ମୁଁ କଫି ପିଇଦେବି, ଆଉ କଫି ସହିତ ବିସ୍କୁଟ୍। ଆଉ ସେ ତାଙ୍କର ହର୍ଲିକ୍ସ ପିଇଦେଲେ। ତାପରେ ସରିଲା ପରେ କିଛି ସମୟ ରହିକିନା ଆମେ ବାହାରିଗଲୁ ଟିକେ ମାର୍କେଟିଂ କରିବା ପାଇଁ, କାରଣ ଦୁର୍ଗା ପୂଜା ଆସିଲାନି, ସେଥିପାଇଁ ଏବେଠାରୁ ଟିକେ ଟିକେ କିଛି ସପିଂ କରିବା ଷ୍ଟାର୍ଟ କରୁଛୁ। ଭାଣିଜୀ ସହିତ ଆସିଛୁ, ତାକୁ ବି ନେଇକି ଆସିଛୁ। ସେ କହିଲା ମୁଁ ଝଲକକୁ ଛୁଆକୁ ଧରିକି ବସିବି, ସେଥିପାଇଁ ସେ ତାର ଛୁଆକୁ ଧରିକି ବସିଛି। ପହଞ୍ଚିଲା ପରେ ମୋର ତ ଅତି ପ୍ରିୟ ଷ୍ଟୋର୍ ହେଉଛି କପଡ଼ା ପାଇଁ ରିଲାଏନ୍ସ ଟ୍ରେଣ୍ଡ ହିଁ ବହୁତ ପ୍ରିୟ ମୋର। ମୋତେ ବହୁତ ଭଲ ଲାଗେ ତା'ର କପଡ଼ା। ସେଠୁ କପଡ଼ା କଲେକ୍ସନ୍ କରିବାକୁ ମୋତେ ବହୁତ ଭଲ ଲାଗେ। ତ ସେଥିପାଇଁ ଗାଡ଼ି ପାର୍କ କରିଦେଇକି ଆମେ ଯାଉଛୁ ରିଲାଏନ୍ସ ଟ୍ରେଣ୍ଡକୁ। କେମିତି କ'ଣ ଅଛି ସବୁ ଦେଖିବୁ, ଆଉ କ'ଣ କିଛି କେମିତି କେମିତି ଭଲ ଲାଗିଲେ ନିହାତି ଆଜି ନେଇକି ଯିବୁ କିଛି ନା କିଛି, କାରଣ ମୋର ଦୁଇଟା କୁପନ୍ ବି ଅଛି, କୁପନ୍ ବି ଏକ୍ସପାରି କରିଯିବ। ଆଉ ସେଥିପାଇଁ ପଳେଇ ଆସିଛୁ ଆଜି, କ'ଣ ଟିକେ କିଣାକିଣି କରିଦେବୁ। ଝଲକ ତ ତାର ବୁଲିଲେ ଭଲ, ସେ ତାର ଆରାମସେ କାନ୍ଧରେ ପଡ଼ିକି ବୁଲୁଛି, ଚାରିଆଡ଼େ ଚାହୁଁଛି, ଦେଖୁଛି ଏକା। ଆଉ ସେଇ ଭିତରେ ଆମେ ଆମର ସପିଂ କରିନେବୁ। ଏକାଥରେ ଗୋଟେ ଦିନରେ ଅଧିକ କିଣାକିଣି କରିପାରିବୁନି, ସେଥିପାଇଁ ଥରେ ଥରେ କରିକି ଅଳ୍ପ ଅଳ୍ପ କରିକି ସପିଂ କରୁଛୁ, କାରଣ ଇଏ ଅଧିକ ଟାଇମ୍ ଛୁଆ ରହିବନି ବାହାରେ। ତ ଅଳ୍ପ ଅଳ୍ପ କିଣାକିଣି କରୁଛୁ। ଏ ଦେଖନ୍ତୁ କେମିତି ଆରାମସେ କାନ୍ଧରେ ଶୋଇକି ପୁରା ଖେଳୁଛି। ଆମେ ସପିଂ କରିବା ଟାଇମ୍ରେ ହଜବେଣ୍ଡଙ୍କ ଅବସ୍ଥା, ତାଙ୍କୁ ଛୁଆକୁ ଧରି ଦେଇକି ଆମେ ମାଇଁ ଭାଣିଜୀ ପୁରା ରେଣ୍ଡମ୍ ବୁଲାବୁଲି କରୁଛୁ। ସେଠି କପଡ଼ା ସପିଂ ସରିଲା ପରେ ଏଠି ପଳେଇ ଆସିଛୁ ପୁଣି ରିଲାଏନ୍ସ ମାର୍ଟକୁ, କାରଣ ଭାଣିଜୀ ଟିକେ କିଣାକିଣି କରୁଛି।
ମା ପଳେଇବେ ବୋଲି ଏତିକି ଏତିକି କିଣିକି ନେଇଛୁ ମା ପାଖରୁ। ଏଇଟା ତାର।
ଛୁଆକୁ ତା ପିଇସି କିଣିକି ଦେଇଛନ୍ତି, କିଣ୍ଡର ଜୟ କିଣିକି ଖାଇବ। ତ ସେଠି ସପିଂ ସରିଲା ପରେ ଏଠି ଆମେ ଆଉ ଗୋଟେ ଷ୍ଟୋରକୁ ଆସିଛୁ, କଟକ 99 ସୁପର ମାର୍କେଟ। ମାନେ ଏଠି ଯାହା ବି ଜିନିଷ ଦେଖୁଛନ୍ତି, ସବୁର ପ୍ରାଇସ୍ ହେଉଛି 99 ରୁପିଜ୍। ଆଉ ବହୁତ ଭଲ ଭଲ କିଛି ଆଇଟମ୍ ବହୁତ ଭଲ ଲାଗୁଥିଲା 99 ରୁପିଜ୍ରେ। ତ ସବୁ କିଛି ଟିକେ ଦେଖିଦେଉଛୁ। ଦେଖିକିନା ଆମେ ସେମିତି ବେଶୀ କିଛି ନେବାର ପ୍ଲାନିଂ ନଥିଲା, ବାସ୍ ଏ ଦୁଇଟା ବାସ୍କେଟ୍ ନେଇକି ଯାଉଛୁ। ଏଇଟା ଦେଖିକି ଲାଗିଲା ଭଲ ଲାଗୁଛି, କପଡ଼ା ରଖିବା ପାଇଁ ଭଲ ହେବ, ସେଥିପାଇଁ ସେ ବାସ୍କେଟ୍ରୁ ଦୁଇଟା ନେଇ ଆସିଲୁ।
ଫାଇନାଲି ବୁଲାବୁଲି ସରିକି ଆସିକି ପହଞ୍ଚିଗଲୁ ଘର ପାଖ। ଏଇଟା ଆମ ଗାଁ ଛକ। ଯାଉଛୁ ଏବେ ଘରକୁ।
ଡ୍ରାଇଭର ଦେଖାଯାଉନାହାନ୍ତି।
Continue for 800 meters.
ଇଏ ହେଲେ ଆମର ଫ୍ରି ଡ୍ରାଇଭର। ଦିନ ସାରା ଡ୍ରାଇଭିଂ କରି କରି ଆମକୁ ବୁଲେଇ ବୁଲେଇ ପୁରା ହାଲତ ଖରାପ ହେଇଗଲାଣି। କ'ଣ ଖାଇବ କୁହ?
ଦରମାଟା ଜଲ୍ଦି ଦିଅ।
ଦରମା ମିଳିବନି। କ'ଣ ଖିଆପିଆ କ'ଣ କରିବ ଯଦି କୁହ।
ଦରମା, ଦରମା।
ଦରମା ନାହିଁ, ଦରମା ନାହିଁ। ଆମକୁ ସୁରକ୍ଷିତ ଭାବେ ନେଇକି ଘରେ ଛାଡ଼ିଦିଅ। ବାପା ଏଠି ଆଗରେ ବୁଲୁଛନ୍ତି। ଆସିଗଲା ଆମ ଘର।
ହଁ, ତାଟି ବାଟି ଖୋଲି ରଖ।
ତାଟି ଖୋଲିକି ରଖୁଛନ୍ତି ଆମେ ଆସିଛୁ ବୋଲି ଜାଣିକି।
ଆଜି ଯେହେତୁ ପୂର୍ଣ୍ଣମୀ ଥିଲା, ଚନ୍ଦ୍ର ପୂଜା କରିବାର ଥିଲା, ସେଥିପାଇଁ ସବୁ ପୂର୍ଣ୍ଣମୀର ମୁଁ ଚନ୍ଦ୍ର ପୂଜା କରେ ଟିକେ। ଏବେ ଟାଇମ୍ ବି ହେଇଗଲାଣି, ରାତି ହେଇଗଲାଣି, ଚନ୍ଦ୍ର ପୂଜା ଟାଇମ୍ ଟିକେ ହେଇଗଲାଣି। ତ ଆସିକି ଏବେ ପୂଜା କରିଦେଉଛି ଫାଷ୍ଟ। ଛୁଆ ଏପଟେ କାନ୍ଦୁଛି, ତାକୁ ବାପା ମା ଏକା ଧରିଛନ୍ତି। ପୂଜା କରିସାରିଲା ପରେ ଛୁଆକୁ ବି ଟିକେ ନେଇକିନା ତୁଳସୀ ମାଆଙ୍କ ପାଖରେ ଟିକେ ତାକୁ ଶୋଇଦିଏ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆମ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହିଲି, ଜୟ ଜଗନ୍ନାଥ।